ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରିନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳିରୁ ଶୁଭିଛି ବନ୍ଦେ ଉତ୍କଳ ଜନନୀ। ଶହ ଶହ ଲୋକ ଏକାଠି ହୋଇ ବନ୍ଦେ ଉତ୍କଳ ଜନନୀ ଗାଇ କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇଛନ୍ତି। ମନଲୋଭା ପ୍ରାକୃତିକ ପରିବେଶ ଭିତରେ ଖୋଲା ଆକାଶ ତଳେ ବିଭିନ୍ନ ବର୍ଗର ଲୋକେ ଏକାଠି ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରି ଆମ ଏକତାର ପରିଚୟ ଦେଇଛନ୍ତି। ଏଥିରେ ପ୍ରଶାସକ, ରାଜନେତା, ଡାକ୍ତର, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ସାଧାରଣ ଲୋକ ଯୋଗ ଦେଇଥିଲେ। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ମାନଚିତ୍ର ଆକୃତିରେ କରୋନା ଯୋଦ୍ଧାମାନେ ଛିଡ଼ା ହୋଇ ବନ୍ଦେ ଉତ୍କଳ ଜନନୀ ଗାଇଥିଲେ।